ଆଜି ଏମିତି ହେବ ବୋଲି ମୁଁ କେବେ ବି ଭାବିନଥିଲି। ସକାଳୁ ସକାଳୁ ଫୋନ୍ ଆସିଥିଲା ଗେଲିର ଯେ ତୁ ଚାଲି ଆମ ବିୟୁଟି ପାର୍ଲର, ମୁଁ ଟିକେ ତ ମୁହଁ ଫେସିଆଲ୍ କରିଦେବି। ତାପରେ ମୁଁ ସଜବାଜ ହେଇ କକାଙ୍କ ସହ ଷ୍ଟାଇଲ୍ ମାରି ପହଞ୍ଚିଗଲି ଖୁସି ବିୟୁଟି ପାର୍ଲରରେ। ଖୁସି ବିୟୁଟି ପାର୍ଲରରେ ପହଞ୍ଚି ଦେଖିଲି ତ ବହୁତ ସାରା ଭିଡ଼। ଭିଡ଼ ଦେଖି ତ ମୋ ମୁଣ୍ଡ କ'ଣ ହେଇଗଲା। ତାପରେ ଆସ୍ତେ ଆସ୍ତେ ଭିଡ଼ କମିଗଲା। ମୁଁ ମୋ ମୁହଁ ଫେସିଆଲ୍ କଲି। ଫେସିଆଲ୍ କରିସାରିଲା ପରେ ଚୁଟିକି ଟିକେ ଷ୍ଟ୍ରେଚିଂ କରିବି ବୋଲି ଭାବିଲି। ପଚାରିଲି ତାଙ୍କୁ ପ୍ରାଇସ୍ କେତେ। ପ୍ରାଇସ୍ ନ ଜାଣିଲେ କେମିତି କରିବି? ତାପରେ ସେ ମୋ ଚୁଟିକି ଦେଖିଲେ, ମୋ ଲେନ୍ଥ ଅନୁସାରେ ମୋ ପ୍ରାଇସ୍ ମୋତେ ବତେଇଦେଲେ। ତାପରେ ମୁଁ କହିଲି, ଓକେ, ଠିକ୍ ଅଛି, ମୋର କରିଦିଅ। ତାପରେ ସେ ମୋ ଚୁଟିକି ୱାଶ୍ କଲେ। ୱାଶ୍ କରିସାରିକି ମୋ ଚୁଟିକି ସାମ୍ପୁ କଲେ। ସାମ୍ପୁ କରିକି ଭଲ ଭାବରେ ମସାଜ କଲେ। ପୁରା ମୁଁ ତ ଶାନ୍ତି ହେଇଗଲି ସେ ମସାଜ ପାଇକି। ତାପରେ ସେ ମୋ ଚୁଟିକି କ'ଣ କଲେ ନା ଡ୍ରାଏ କରିଦେଲେ। ଡ୍ରାଏ କରିକି ଷ୍ଟ୍ରେଚିଂ ମେସିନ୍ ଟାଣିକି ଗୋଟେ କ୍ରିମ୍ ଲଗେଇଦେଲେ। ସେଇ କ୍ରିମ୍ଟା ଥିଲା ଲୋରିଏଲ୍ର। ସିଏ ମୋତେ ତ ଲଗେଇକି ଷ୍ଟାଚୁ ବନେଇଦେଲେ। ମୁଁ ତ ଷ୍ଟାଚୁ ବନେଇବା ପିଲା ନୁହଁ। ମୁଁ ସେତିକି ବେଳେ ଜାଣିପାରିଲି ମୁଁ ଷ୍ଟାଚୁ ବନେଇ ରହିପାରିବିନି। ତାପରେ ମୁଁ କ'ଣ କଲି, ମୋ ମୋବାଇଲ ଟିକେ ଖେଞ୍ଚିଲି ଆଉ ରିଲ୍ସ ଦେଖିଲି ଆଉ ଭିଡ଼ିଓ ବନେଇଲି। ତାପରେ ଏଇଟା ଥିଲା ମୋ ଫାଇନାଲ୍ ଲୁକ୍। ମୋତେ ତ ବହୁତ ଖୁସି ହେଇଗଲି ମୋ ଚୁଟିକି ଦେଖିକି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ। ଆଉ ଆପଣମାନେ ସବସ୍କ୍ରାଇବ୍ କଲେ ମୋତେ ଆଉ ଟିକେ।